Audio Jungle. Audio Jungle.
ଆଜିଠୁ 2 ଦିନିଆ ଭାରତ ବନ୍ଦ। ଆଜିଠାରୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ 2 ଦିନିଆ ଭାରତ ବନ୍ଦ ଡାକରା ଦେଇଛି। ଦେଶର ବାମପନ୍ଥୀ ଚାଷୀ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏଥିରେ AITUC, INTUC, CITUC ଭଳି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ମଚାରୀ ସଂଘ, ବ୍ୟାଙ୍କ ଓ ବୀମା କର୍ମଚାରୀ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ବିରୁଦ୍ଧରେ ଶ୍ରମିକ ସଂଗଠନ ଏହି ବନ୍ଦ ଡାକରା ଦେଇଛନ୍ତି। ରାସ୍ତାଘାଟ ପ୍ରାୟତଃ ଶୂନଶାନ ଥିବାବେଳେ ଦୋକାନ ବଜାର କେତେକ ଜାଗାରେ ଅଳ୍ପ ସଂଖ୍ୟାରେ ଖୋଲିବାର ଦେଖିବାକୁ ମିଳିଥିଲା।
ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ
ବିଶେଷ କରି ଭୁବନେଶ୍ୱର, କଟକ, ପାରାଦୀପ, ରାଉରକେଲା, Puri ଓ ଭଦ୍ରକରେ ବନ୍ଦର ପ୍ରଭାବ ଅଧିକକୁ ଦେଖିବାକୁ ମିଳୁଛି।
ଦାବି କଥା ଦେଖା ଯେତେ driver, dumper driver, helper, loader operator, supervisor, in-charge ତାଙ୍କର ଚାକିରି ରହିବନି, ସବୁ ମେକାନାଇଜେସନ ହେଇଯିବ, ଯାହାଫଳରେ ଆମର ଏଇ ଯେଉଁ ବେକାର ସଂଖ୍ୟା ଅଛି ଆହୁରି ବଢ଼ିବ ଏବଂ ଇଏ ଆମ ଅର୍ଥନୀତିରେ ମଧ୍ୟ ପ୍ରଭାବ ପକାଇବ।
ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିଲାବେଳେ ଏହି ଭାରତ ବନ୍ଦକୁ ବିଜେଡ଼ି ଓ କଂଗ୍ରେସ ସମର୍ଥନ ଦେଇଥିବା ମଧ୍ୟ କହିଛନ୍ତି।
ସେଥିପାଇଁ ଆମେ ସମସ୍ତ ଫେଡେରେସନ ମାନେ ଏବଂ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ୟାକୁ ବନ୍ଦ କରୁଛୁ ଏବଂ ଏ ବନ୍ଦକୁ ଶ୍ରମିକ ଶ୍ରେଣୀ ସମର୍ଥନ କରିଛନ୍ତି, ଜନସାଧାରଣ ମଧ୍ୟ ସମର୍ଥନ କରିଛନ୍ତି। ଦେଖନ୍ତୁ ଆଜ୍ଞା, ବଡ଼ପଡ଼ିଆ ବଜାର ମଧ୍ୟ ବନ୍ଦ ହେଇଛି, ଅଠରବାଙ୍କି ବଜାର ବନ୍ଦ ହେଇଛି, ରାସ୍ତାଘାଟରେ ବସ୍ ମଧ୍ୟ ବନ୍ଦ ହେଇଛି। ତେଣୁ ମୋଦି ସରକାରର ଏ ଶ୍ରମିକ ବିରୋଧୀ ଏବଂ ଜନବିରୋଧୀ ନୀତି ବିରୁଦ୍ଧରେ ଆମର ଏ ଡାକରା। ଖାଲି ସେତିକି କରୁନାହାନ୍ତି, ଆମେ ଯାହା ଶ୍ରମିକ ଶ୍ରେଣୀ ମୋଦି ଆଣିନଥିଲେ, ଆମେ ଯେଉଁ 44ଟା ଆଇନ ଶ୍ରମ ଆଇନ କି ସାବ୍ୟସ୍ତ କରିଥିଲୁ ବା ଅଧିକାର ପାଇଥିଲୁ, ତାକୁ ଏ ମୋଦି 4ଟା କୋଡ଼ରେ ପରିଣତ କରି ଆମର ଅଧିକାରକୁ ଅପହରଣ କରିବାକୁ ନେଇଯାଉଛନ୍ତି। ତେଣୁ ଆମ ଶ୍ରମିକମାନଙ୍କର ଅଧିକାରକୁ ଯିଏ ଅପହରଣ କରିବ, ଆମେ ତାକୁ କୌଣସି ହାଲତରେ କ୍ଷମା ଦେବୁ ନାହିଁ। ସେଥିପାଇଁ ଶ୍ରମିକମାନେ ଏକାଠି ହେଇଛନ୍ତି, ରାସ୍ତାକୁ ଓହ୍ଲେଇଛନ୍ତି, ମୋଦିକି ଜବାବ ଦେଇଛନ୍ତି ଆଜି ବନ୍ଦ ଜରିଆରେ। ଏବଂ ଆଗାମୀ ଦିନରେ ମୋଦି କିଛି ପରିବର୍ତ୍ତନ ନ କରନ୍ତି, ତାହେଲେ ମୋଦି କଥା ନିଶ୍ଚିତ ସେ ବୁଝିବେ। ଏ ହେଉଛି ଆମ ବନ୍ଦର ଲକ୍ଷ୍ୟ।
ମୋ ନାଁ ଜଗଜୀବନ ଦାସ, ମୁଁ ସିଆଇଟିର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ।
କହିବେ, ଆଜି ଯେଉଁ ଆଭିମୁଖ୍ୟ ଥିଲା ଓ ଆମର ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡ଼ି ସରକାରର କ'ଣ ଆଭିମୁଖ୍ୟ କାର୍ଯ୍ୟକ୍ରମ ରହିଥିଲା, ପ୍ରତିଶ୍ରୁତି ଦେଇଥିଲେ, କରିନାହାନ୍ତି?
ଆକ୍ଚୁଆଲି ଆମେ ଏଇଟା central call, except BJP affiliated BMS union, other central trade union ଏବଂ ଫେଡେରେସନ୍ ମାନେ ଏଇଟା 2 ଦିନିଆ 48 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ସାରା ଦେଶରେ। ସେଇ ପରିପ୍ରେକ୍ଷୀରେ ଆମେ ଓଡ଼ିଶାରେ ଏଇଟାକୁ ପାଳନ କରୁଛୁ। ଓଡ଼ିଶାରେ ମଧ୍ୟ ଆମେ ବିଭିନ୍ନ ରାଜନୈତିକ ଦଳଙ୍କ ପାଖକୁ ଯାଇଥିଲୁ, ନିରଞ୍ଜନ ପଟ୍ଟନାୟକ, ନବୀନ ପଟ୍ଟନାୟକ ୟାଙ୍କୁ ଭେଟିଥିଲୁ। ସେମାନେ ଆମକୁ ସହଯୋଗ କରିବେ ବୋଲିକିରି ମଧ୍ୟ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଆମର ବିଚାର କହୁଛି ଯେ କେନ୍ଦ୍ରାପଡ଼ା ପ୍ରତି ଯେମିତି ନବୀନ ବାବୁ ଉଠାଉଛନ୍ତି ଓଡ଼ିଶା ପ୍ରତି ଅବିଚାର ହେଉଛି, ସେଇଭଳି ଭାବରେ କେନ୍ଦ୍ରାପଡ଼ା ପ୍ରତି ଘୋର ଅବିଚାର ହେଉଛି। 1977ରୁ 2019 ପର୍ଯ୍ୟନ୍ତ ଆମେ ବିଜୁବାବୁ ଏବଂ ବିଜୁବାବୁଙ୍କର ଦାୟାଦ ଏବଂ ବିଜୁବାବୁଙ୍କର ସନ୍ତାନମାନଙ୍କୁ ଆମେ ଭୋଟ ଦେଇ ଆସିଲୁ MP ଭାବରେ, କିନ୍ତୁ ପାଇଲୁ କ'ଣ? ସେଠି ବାରିପଦାରେ ମେଡ଼ିକାଲ କଲେଜ ହେଲା, ବାଲେଶ୍ୱରରେ ମେଡ଼ିକାଲ କଲେଜ ହେଲା, ଯାହାର ଡିଷ୍ଟାନ୍ସ ମୋଟେ 60 କିଲୋମିଟର। ଏଠି କେନ୍ଦ୍ରାପଡ଼ାରେ କିଛି ନାହିଁ। ଏଠି ରୋଗୀ ଯାଉ ଯାଉ ବାଟରେ ମରୁଛନ୍ତି ଏବଂ ଯେଉଁ ସେମାନେ ନ୍ୟାସନାଲ୍ ହାଇୱେ ନାହିଁ ଏବଂ ଯେଉଁ ରାସ୍ତାଟା ସେମାନେ ଚାନ୍ଦବାଲିକି କଲେ, ସେ ରାସ୍ତାରେ ପୁଣି ଆଉ କିଛି ଦିନ ପରେ ସେଠି ଟୋଲ୍ ଗେଟ୍ ହେବ ଏବଂ ଆମଠୁ ପଇସା ଆଦାୟ କରିବ। କେନ୍ଦ୍ରାପଡ଼ା ପାଇଁ କ'ଣ ବିଜୁ ପଟ୍ଟନାୟକଙ୍କର ଫ୍ୟାମିଲି କ'ଣ ଆମ ପାଇଁ କରିଛି, ଏଇଟା ଆମେ ଚାହୁଁଛୁ ଜାଣିବା ପାଇଁ। ତେଣୁ ଆମର କହିବା କଥା, ଯେମିତି ଜଣାପଡ଼ୁଛି ବିଜେପି ଏବଂ ବିଜେଡ଼ି ଭିତରେ ଗୋଟେ ସଲାସୁତୁରା ଚାଲିଛି। ଯଦି ବିଜେଡ଼ି ଏଠି 147ରୁ ଅଧାରୁ କମ୍ ସିଟ୍ ପାଇଲା, ତାହେଲେ ପୁଣି ବିଜେପି ବିଜେଡ଼ି ଯେମିତି 9 ବର୍ଷ ଶାସନ କରିଥିଲେ, ସେମିତି ପୁଣି ଥରେ କରିବେ ବୋଲିକରି ସେ ଯୋଜନା କରିଛନ୍ତି। ତାଙ୍କର ସେ ମୋଦିଙ୍କ ଫଟୋ ଏବଂ ନବୀନ ବାବୁଙ୍କ ଫଟୋ। ଏମାନେ ଆଞ୍ଚଳିକ ଦଳ, ଏମାନଙ୍କର ପଇସା ନାହିଁ, ଅଥଚ ଏମାନେ ସବୁବେଳେ କହୁଛନ୍ତି ଆମକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଅ। କିନ୍ତୁ ଆମେ ଦେଖୁଛୁ ଏମାନଙ୍କର ଭରପୁର ଫଟୋ।
ଯେମିତି ମୋଦିଙ୍କର ଫଟୋ, ସେମିତି ନବୀନଙ୍କ ଫଟୋ। ଆଜି ଗୋଟେ ଅଘଟଣ କାଳିଆ କ୍ଷେତ୍ରରେ ଜଗତସିଂହପୁର ହେଇଛି। ବର୍ତ୍ତମାନ ଦରକାର ପଡ଼ିଲାଣି ପ୍ରତ୍ୟେକ ପଞ୍ଚାୟତରେ ସିକ୍ୟୁରିଟି ଦରକାର କାଳିଆ ପାଇଁ। ଏଇଭଳି ଭାବରେ ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି ସରକାରୀ ଦୁଇଟି ସରକାରୀ ଦଳ, ଏଠି ରାଜ୍ୟ ସରକାର, ସେଠି କେନ୍ଦ୍ର ସରକାର। କିନ୍ତୁ ଦେଖିଲା ବେଳକୁ ଗରିବ ଲୋକ ଯେଉଁମାନେ ଘରେ ତାଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ରୋଷେଇ କରି ଦେଉଥିଲେ, ଲୁଗା ପାଉଥିଲେ, ଖାଇବାକୁ ପାଉଥିଲେ, ତାଙ୍କ ପିଲାମାନେ ତାଙ୍କୁ ଯତ୍ନ କରୁଥିଲେ ବୟସ ବେଳେ, ଅଥଚ ଏମାନେ 150 ପିଲାଙ୍କୁ ରୋଷେଇ କଲେ ପାଚିକାମାନେ, କିନ୍ତୁ ଆଙ୍କୁ 600 ଟଙ୍କା ଦେଲା ନାହିଁ କେନ୍ଦ୍ର ଏ ପର୍ଯ୍ୟନ୍ତ।
ଆକ୍ଚୁଆଲି ଆପଣ ଗୋଟେ କହିଥିଲେ ଯେ କି ଆମର ନଦୀଭିତ୍ତିକ ବନ୍ଦର ହେବା ପାଇଁ କେଉଁ ସରକାର କହିଥିଲା?
ହଁ, ନଦୀଭିତ୍ତିକ ବନ୍ଦର ପାଇଁ ଆମ ପ୍ରିୟ ନେତା ଅତନୁ ବାବୁ ଏଟାକୁ ହୋ ଉଠେଇଛନ୍ତି। କାରଣ ଅତନୁ ବାବୁଙ୍କୁ ସେ କେନ୍ଦ୍ରାପଡ଼ାର 2ଟା କନଷ୍ଟିଚୁଏନ୍ସି ସେ ସାରିଲେଣି, ଆଉ ବାକି କନଷ୍ଟିଚୁଏନ୍ସି ସେ ପଳେଇବେ ବୋଲି ଚିନ୍ତା କରୁଛନ୍ତି। ଆମେ ତ ଭାବୁଛୁ କେନ୍ଦ୍ରାପଡ଼ା ଯଦି ହରିଜନ ସିଟ୍ ନ ହେଇଥାନ୍ତା, ତାହେଲେ ଅତନୁ ବାବୁ ସେଇଠି ବି ଛିଡ଼ା ହେଇଯାଇଥାନ୍ତେ। ଦେଖାଯାଉ ଅତନୁ ବାବୁ ପୁଣି କେଉଁ ସିଟ୍କି ଯାଉଛନ୍ତି। କାରଣ ଅତନୁ ବାବୁ ଆମେ ଶୁଣିବାକୁ ପାଉଛୁ ସେ ମନମୁଖୀ ତାଙ୍କର ଆଣୁଛନ୍ତି ଜିଲ୍ଲାପାଳ, ସେ ମନମୁଖୀ ଅଫିସରମାନଙ୍କୁ ଆଣୁଛନ୍ତି, ସେ ମନମୁଖୀ ଏସ୍ପିକି ଆଣୁଛନ୍ତି। ଏବଂ ଇଏ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବର୍ତ୍ତମାନ 3 ଜଣ ବିଜେଡ଼ି ନେତା ଧ୍ୱଂସପଥକୁ ନେଇଛନ୍ତି। 1 ନମ୍ବର ଅତନୁ ବାବୁ, 2 ନମ୍ବର ଧ୍ରୁବ ସାହୁ ତାଙ୍କର ଯିଏ ଜିଲ୍ଲା ପ୍ରେସିଡେଣ୍ଟ, 3 ନମ୍ବର ହେଉଛନ୍ତି ପ୍ରତାପ ଦେବ ଯିଏ ଏମ୍ପିକି ଯାଇଛନ୍ତି। କେବଳ ରାଜା ପରିବାର କହିକିରି ତାଙ୍କ 3 ପ୍ରାଣୀ 3 କୁଟୁମ୍ବ ଏମାନେ ସବୁବେଳେ କହୁଛନ୍ତି ଯେ କି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବଂଶ ଶାସନ କରୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଯେ ବିଜେଡ଼ିରେ ବେଶୀ ବଂଶ ଶାସନ ଆରମ୍ଭ।
କୃଷକ ଶ୍ରମିକ କାମ କରୁଥିଲେ ଏବଂ ରାଜା ସ୍ୱାଇଁ ବି ଆମର ଗୋଟେ ବ୍ୟାଙ୍କ ତଳେ ପାଠ ପଢ଼ୁଥିଲେ। ଆମେ ଦେବୀ ମିଶ୍ରଙ୍କୁ ପଚାରିଲୁ, ଏଇ ଯେଉଁ 3000 ଟଙ୍କା ପେନସନ୍ ଘୋଷଣା ହେବ, ଦେବୀ ମିଶ୍ର ମୋତେ ପଚାରିଲେ, ଆପଣଙ୍କ ଶ୍ରମିକ ସଂଗଠନ ମାନେ ଯେଉଁ ଦାବି କରୁଛନ୍ତି ସିଏ କେମିତି ଦେବା ସମ୍ଭବ, ଟଙ୍କା କେଉଁଠୁ ସରକାର ଆଣିବ? ମୁଁ ତାଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଇଥିଲି ଯେ ପ୍ରଥମ ଘଟଣା ହେଉଛି ଭାରତବର୍ଷର ଯେତେ ବଡ଼ ଶିଳ୍ପପତି ଅଛନ୍ତି ତାଙ୍କୁ ବଜେଟରେ ସରକାର ଛାଡ଼ କରି ଏଇ ଯେଉଁ 4,82,000 ଟଙ୍କା ଛାଡ଼ କରିଛି। ପୀତାମ୍ବର ଲେଙ୍କା, କନଷ୍ଟ୍ରକ୍ସନ ୱାର୍କର୍ସ ଫେଡେରେସନର ସାରା ଓଡ଼ିଶା ଉପସଭାପତି।
ସାର୍, ଆପଣ ଏଇ ଯେଉଁ ରାଜନୀତିରେ ଅଛନ୍ତି, ଆପଣ କେତେ ଦୂର ଭାବୁଛନ୍ତି?
ଏଇ ଯେଉଁ 12 ଦଫା ଦାବି ଦେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଜି ଡାକରା ଦେଇଛନ୍ତି, ଏଇଟା ସାରା ଭାରତବର୍ଷ ତମାମ ଧର୍ମଘଟ ହେଉଛି ଏବଂ ଦୀର୍ଘ 4.5 ବର୍ଷ କ୍ଷମତାରେ ରହି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଜେପି ସରକାର ଯେଉଁ ଶ୍ରମିକ ବିରୋଧୀ, ଜନବିରୋଧୀ କାମ କରିଛି ଏବଂ ଶ୍ରମିକମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ପଦଦଳିତ କରିବା ପାଇଁ, ତାଙ୍କର ଅଧିକାରକୁ ସମ୍ପୂର୍ଣ୍ଣ ରୂପେ କ୍ଷୁଣ୍ଣ କରିବା ପାଇଁ, ଅଧିକାରକୁ ଲୋପ କରିବା ପାଇଁ ଯେଉଁ ଯୋଜନାବଦ୍ଧ ଉଦ୍ୟମ ସେ କରୁଛନ୍ତି, ତା ବିରୁଦ୍ଧରେ ଆଜି ଚେତାବନୀ। ଏବଂ ଏ ଯେଉଁ ଦାବି ରହିଛି 11 ଦଫା 12 ଦଫା ଦାବି, ଏ 12 ଦଫା ଦାବି ସହିତ ଭାରତବର୍ଷରେ ଯେଉଁ ଲଗାତାର ଭାବରେ ଅତ୍ୟାଚାର ବଢ଼ୁଛି ଦଳିତ ସମ୍ପ୍ରଦାୟ ଉପରେ, ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଏବଂ ଦେଶର ସମ୍ବିଧାନ, ଦେଶର ଆଇନ କାନୁନ ତାକୁ ଯେଭଳି ଭାବରେ ସେମାନେ ସମ୍ପୂର୍ଣ୍ଣ ତଳିତଳାନ୍ତ କରିଛନ୍ତି, ତା ବିରୁଦ୍ଧରେ ଏ ଆନ୍ଦୋଳନ ଡାକରା।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି ଦରଦାମ ବୃଦ୍ଧିକି ନିୟନ୍ତ୍ରଣ କରିବା ଏବଂ ଦରଦାମ ବୃଦ୍ଧିକି ଲଗାମ ଦେବା, ଭାରତବର୍ଷର ସର୍ବନିମ୍ନ ମଜୁରୀ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ 18,000 ଟଙ୍କା କରିବା। ତାପର ଦାବି ରହିଛି ଯେ କୃଷକମାନଙ୍କ ଉପରୁ ସମସ୍ତ ଋଣ ଛାଡ଼ କରିବା, ଚାଷୀମାନଙ୍କ ପାଇଁ ଫସଲ ବୀମା କରିବା। ସରକାର ଯେଉଁ ଶ୍ରମ ଆଇନର ସଂଶୋଧନ କରୁଛି ମାଲିକମାନଙ୍କ ସପକ୍ଷରେ, ଶ୍ରମିକମାନେ ଆନ୍ଦୋଳନ କରିପାରିବେ ନାହିଁ, ଶ୍ରମ ଆଇନର ସଂଶୋଧନକୁ ବାତିଲ କରିବା, ଇଏ ହେଉଛି ଆମର ମୁଖ୍ୟ ଦାବି।
ଆଉ ଗୋଟେ ସାର୍, ଆପଣ?
ସଜେନ୍ଦ୍ର ବ୍ଲକ ସଭାପତି ସିଆଇଟି।
ଅନ୍ୟାନ୍ୟ ରାଜନୈତିକ ଦଳ ଆପଣଙ୍କୁ ସମର୍ଥନ କରୁଛନ୍ତି କି?
ଅନ୍ୟାନ୍ୟ ରାଜନୈତିକ ଦଳ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଚେଷ୍ଟା କରିଥିଲେ, କହିଥିଲେ ଆମ ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ସେ ଘୋଷଣା କରୁଥିଲେ ଏ ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ପାଇଁ ଆମେ ସମର୍ଥନ କରିବୁ। କିନ୍ତୁ ଆଜି ଦୁଃଖର ବିଷୟ, ଆଜି ସେଇ ବିଜୁ ଜନତା ଦଳର ଏ ସାଲେପୁରର କେତେକ କର୍ମୀ ଶ୍ରମିକ ସଂଗଠନ ବହୁତ ପରିମାଣ ଅଛନ୍ତି। ଏଥିପାଇଁ ଦୁଃଖ ଲାଗୁଛି, ସେଇମାନେ କିଛି ପରିମାଣରେ ଏପଟେ ଯଦି ଆଜି ଆନ୍ଦୋଳନକୁ ଓହ୍ଲେଇଥାନ୍ତେ, ତାହେଲେ ଆଜି ବହୁତ ଏ ଶ୍ରମିକମାନଙ୍କର ଉନ୍ନତି ଏବଂ ତାଙ୍କର ସରକାରରେ ଶ୍ରମିକଙ୍କର ଉନ୍ନତି, ତାଙ୍କର ବେନିଫିଟ୍ ହେବା ପାଇଁ ବହୁତ ମଜବୁତ ହେଇଥାନ୍ତା।
କାଲି ଯେଉଁ ମୋଦି ସରକାର ଘୋଷଣା କରିଛନ୍ତି 10% ରିଜର୍ଭେସନ୍ ରହିବ ସାଧାରଣ ବର୍ଗ ପାଇଁ, କ'ଣ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ କି?
ଏଇଟା 10% ବୃଦ୍ଧି କରିଛନ୍ତି। ଏଇଟା ନିର୍ବାଚନ ଆସିବା ପୂର୍ବରୁ ମୋଦି ସରକାର ଯେଉଁ ଘୋଷଣା କରେ, ଏଇଟା କେବେ ହେବ ବୋଲି ଏ ଶ୍ରମିକ ସଂଗଠନ କେବେ ବିଶ୍ୱାସ କରିବନି। କାରଣ ଆଗକୁ ନିର୍ବାଚନ ଅଛି। ଏଇ ନିର୍ବାଚନ ପରିପ୍ରେକ୍ଷୀରେ ସବୁ ନେତା ବହୁତ ଘୋଷଣା କରିବେ, କିନ୍ତୁ ଏଇ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଘୋଷଣା କରୁଛନ୍ତି ଇଏ ନାମକୁ ମାତ୍ର, ସେଇ କାଗଜ କଲମ ରହିଯିବ। କିନ୍ତୁ ନିରୀହ ଶ୍ରମିକ ଜନତା, ଏମାନେ ଚାଷୀ, ଏମାନେ କେବେ ବି ତାଙ୍କର ଏ ଫାଇଦା ପାଇପାରିବେନି।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ଆପରେ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ଆଜ୍ଞା,
ଆପଣଙ୍କର ଦାବି ଯଦି ପୂରଣ ନ ହୁଏ, ଆପରେ ଆପଣଙ୍କ ପଦକ୍ଷେପ କ'ଣ?
ଏ ଦାବି ଶ୍ରମିକ ସଂଗଠନ ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଏ ଶ୍ରମିକ ସଂଗଠନ ଯେଉଁ କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ଆଗକୁ ଆହୁରି ଜୋରଦାର ବିରୋଧ କରିବ ଏ ଶ୍ରମିକ ଶ୍ରେଣୀ। ଏବେ ଆମେ ଦେଖିଲୁ, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆସିଥିଲେ, ଆସିଲେ ବଡ଼ ବଡ଼ ଶିଳ୍ପପତି ଏବଂ ବଡ଼ ବଡ଼ କଲେଜ ଆଉ ଝାରସୁଗୁଡ଼ାରେ ବିମାନ ବନ୍ଦର କଲେ। ଏ ଶ୍ରମିକ ଭାଇମାନେ କ'ଣ ସେ ବିମାନରେ ବସିପାରିବେ କି? ଉଚ୍ଚସ୍ତରୀୟ ଯେଉଁ କଲେଜ ଯେଉଁ ତିଆରି ହେଇଛି, ଏ ଶ୍ରମିକ ଚାଷୀ ଭାଇମାନଙ୍କର ପରିବାର ପିଲା କ'ଣ ପାଠ ପଢ଼ିପାରିବେ? ତେଣୁପାଇଁ ଏ ସରକାରକୁ ଆମେ ଜୋରଦାର ପ୍ରତିବାଦ କରିବୁ ଯେ ଆଗାମୀ ଦିନରେ ଏ ସରକାର ନ ରହୁ, କିନ୍ତୁ ଏ ଶ୍ରମିକ ଭାଇମାନଙ୍କର ଯେଉଁମାନଙ୍କର ସରକାର ଆସିବେ, ଏ ଶ୍ରମିକ ଭାଇମାନଙ୍କର ଉନ୍ନତି ପାଇଁ ଚିନ୍ତା କରିବେ, ଆମେ ସେଇମାନଙ୍କୁ ସମର୍ଥନ କରିବୁ।
ପାରାଦୀପରୁ ଜ୍ୟୋତିରଞ୍ଜନ ରାଉତ, କେନ୍ଦ୍ରାପଡ଼ାରୁ ଅମୂଲ୍ୟ ମଲ୍ଲିକ, କଟକରୁ ସୁଶୀଲ କୁମାର ନାୟକଙ୍କ ସହ ମହେନ୍ଦ୍ର କୁମାର ବେହୁରା ଓ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶୁଭମ ଟିଭି।